ରଙ୍ଗର ପର୍ବରେ ରଙ୍ଗୀନ ପରିବେଶ। ଭାରତର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ପର୍ବ ହୋଲି। ଏହା ଏକ ହିନ୍ଦୁ ପର୍ବ, ଯାହା ବସନ୍ତ ଋତୁର ଫଗୁଣ ମାସର ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ରଙ୍ଗର ପର୍ବ ଉପରେ ପୂର୍ବପୁରୁଷଙ୍କର ପୌରାଣିକ ଗାଥା ବହନ କରେ ଯେ କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ରାକ୍ଷସ ମେଧାସୁରର ମୃତ୍ୟୁ ଭଗବାନ କାରଣରୁ ହୋଇଥିବାରୁ ପାପର ମାତ୍ରା ହ୍ରାସ କରିବା ଯୋଗୁଁ ଏହି ପର୍ବ ଆୟୋଜିତ ହୋଇଥାଏ। ସାରା ଭାରତବର୍ଷରେ ଏହି ରଙ୍ଗର ପର୍ବ ପାଳନ କରୁଥିବା ବେଳେ ଓଡ଼ିଶା ଏହି ପର୍ବ ପାଳନର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ଫଗୁଣ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏଥିରେ ବିଜୟମାନ କରିଥିବା ରାଧାକୃଷ୍ଣଙ୍କ ମୂର୍ତ୍ତିରେ ନାରଙ୍ଗୀ ରଙ୍ଗର ଅଭିର ପ୍ରଦାନ କରାଯାଇଥାଏ। ଫଗୁଣ ପୁନେଇ ଦିନ ସବୁ ବିମାନକୁ ଦୋଳ ମଣ୍ଡପରେ ବସାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ପରଦିନ ହୋଲି ଖେଳାଯାଇ ରଙ୍ଗୀନ ବାତାବରଣ ସୃଷ୍ଟି ହୋଇଥାଏ। ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌନ୍ଦର୍ଯ୍ୟର ପରିଚୟ ଏହି ପର୍ବ ସୃଷ୍ଟି କରେ। ସାରା ଭାରତବର୍ଷର ପୁରପଲ୍ଲୀଠାରୁ ଆରମ୍ଭ କରି କୋଣ ଅନୁକୋଣ ପର୍ଯ୍ୟନ୍ତ ପ୍ରତ୍ୟେକ ଜନସାଧାରଣଙ୍କଠାରେ ରଙ୍ଗୀନ ମାହୋଲ ସୃଷ୍ଟି କରିଥାଏ। କିନ୍ତୁ ଚଳିତ ବର୍ଷ ପ୍ରାକୃତିକ ମହାମାରୀ କରୋନାର କାୟା ବିସ୍ତାର ଓ କରାଳ ରୂପକୁ ଆଖି ଆଗରେ ରଖି ପ୍ରଶାସନ ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା ପାଇଁ ସର୍ବସାଧାରଣ ସ୍ଥାନରେ ହୋଲି ପାଳନକୁ ନିଷେଧ କରିଛନ୍ତି। ନିଜ ପରିବାର ମଧ୍ୟରେ ରହି ପରିବାରର ସଦସ୍ୟଙ୍କ ମଧ୍ୟରେ ସୀମିତ ହୋଲି ଖେଳିବାକୁ ଅନୁମତି ଦେଇଛନ୍ତି। ସୃଷ୍ଟିକର୍ତ୍ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା, ଏହି ରଙ୍ଗର ପର୍ବ ହୋଲି ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନରେ ରଙ୍ଗୀନ ଆଶା ଓ ଆକାଂକ୍ଷା ସୃଷ୍ଟି କରୁ। ଭରସା ନ୍ୟୁଜ୍ ପରିବାରର ମୁଖ୍ୟ କର୍ମକର୍ତ୍ତା ଓ ସମସ୍ତ ସାମ୍ବାଦିକ ସାମ୍ବାଦିକାଙ୍କ ତରଫରୁ ହୋଲି ପର୍ବ ଉପଲକ୍ଷେ ମା, ଭଉଣୀ ଓ ସମସ୍ତ ଜନସାଧାରଣଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା।